ଆନ୍ଧ୍ରକୁ ଲାଗିଛି ଓଡ଼ିଶାର ସୀମା। ଲକଡାଉନ ଭିତରେ ଶହ ଶହ ପ୍ରବାସୀ ଓଡ଼ିଶା ସୀମା ଦେଇ ଝାଡ଼ଖଣ୍ଡ ଓ ବିହାରକୁ ଫେରୁଛନ୍ତି। ହେଲେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଶ୍ରମିକ ଯେତେବେଳେ ମାଲକାନଗିରି ସୀମାରେ ପହଞ୍ଚୁଛନ୍ତି, ସମସ୍ତ ଶ୍ରମିକଙ୍କ ଦୁଃଖ କଷ୍ଟ ଦୂର ହୋଇଯାଉଛି। କାରଣ ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ପଠାଇବା ଦାୟିତ୍ୱ ନେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। କେବଳ ଓଡ଼ିଶା ନୁହେଁ, ବରଂ ବିଭିନ୍ନ ରାଜ୍ୟର ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବାର ଦାୟିତ୍ୱ ମୁଣ୍ଡାଇଛି ଜିଲ୍ଲା ପ୍ରଶାସନ। ଭିଟା ମାଟିକୁ ଗଡ଼ି ଚାଲିଛି ସାଇକେଲ, ଖାଇବାକୁ ପାଖରେ ଭିଜା ଚଣା, ଆଉ ଅନ୍ଧାର ହଟେଇବାକୁ ସାଇକେଲରେ ଝୁଲୁଛି ଲଣ୍ଠନ। ହାତରେ ଥିବା ଅର୍ଥ ସରିବା ପୂର୍ବରୁ ଘରେ ପହଞ୍ଚିବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରବାସୀ ଶ୍ରମିକ। କାମଧନ୍ଦା ବନ୍ଦ ହେବା ପରେ ଠିକାଦାର ହାତ ଟେକି ଦେଇଥିଲା। ପଡ଼ୋଶୀ ରାଜ୍ୟର ସରକାର ଶ୍ରମିକଙ୍କ ମୁହଁକୁ ଚାହିଁଲେନି। ଏଭଳି ସ୍ଥିତିରେ ସେଠାରେ ରହିବେ କେମିତି? ବଳକା ଟଙ୍କାରେ ପୁରୁଣା ସାଇକେଲ କିଣି ଆରମ୍ଭ ହୋଇଗଲା ଦୁଃସାହସିକ ଯାତ୍ରା।
के सर कोई दिक्कत नहीं है। हम लोग को बस वगैरह का व्यवस्था हो गया। यहाँ का गवर्नमेंट हम लोग के लिए भरपूर सुविधा दी। इसके लिए यहाँ का गवर्नमेंट के लिए एक हम नारा लगाते हैं, उड़ीसा गवर्नमेंट जिंदाबाद।
12 ଜଣ ପ୍ରବାସୀ, ଟାର୍ଗେଟ 1250 କିଲୋମିଟର। ତେଲେଙ୍ଗାନାର ବିଜୟୱାଡ଼ାରୁ ଜନ୍ମମାଟି ଝାଡ଼ଖଣ୍ଡର ପାଲମୁ। ଛତିଶଗଡ଼ ବଦଳରେ ଭୁଲବଶତଃ ମାଲକାନଗିରି ସୀମାରେ ପଶିଯାଇଥିଲେ ପ୍ରବାସୀ ଶ୍ରମିକ। ହେଲେ ଏହି ଭୁଲ ତାଙ୍କ ପାଇଁ ଯେମିତି ଆଶୀର୍ବାଦ ପାଲଟିଗଲା। ମାଲକାନଗିରି ସୀମାରେ ପ୍ରବାସୀଙ୍କ ପାଇଁ ହୋଇଥିଲା ଖାଇବା ପିଇବା ବ୍ୟବସ୍ଥା। ପେଟ ପୂରା ଖାଇସାରିବା ପରେ ଶ୍ରମିକଙ୍କୁ ନିଜ ଘରକୁ ପଠାଇବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାହା ତେଲେଙ୍ଗାନା ଓ ଝାଡ଼ଖଣ୍ଡ କରିପାରିନଥିଲା, ତାହା କରି ଦେଖାଇଛି ମାଲକାନଗିରି ପ୍ରଶାସନ।
उड़ीसा गवर्नमेंट को मैं हार्दिक हार्दिक धन्यवाद देना चाहता हूं और क्या इसे कह सकता हूं। और भूख प्यास के गर्मी का शिद्दत था, हम लोग बहुत परेशान थे। इसके वजह से हम लोग इधर आंध्र प्रदेश से चलकर उड़ीसा तक आए, बॉर्डर तक। तो वहाँ पे हम लोग का हेल्प हुआ, खाने पीने का, नहाने धोने का, हर चीज़ का फैसिलिटी मिला। और वहाँ से हम लोग के झारखंड जाने के लिए बस भी मिल गया।
ଖାଲି ଏଇ 12 ଜଣ ଶ୍ରମିକ ନୁହେଁ, ଝାଡ଼ଖଣ୍ଡର 38 ଓ ପଶ୍ଚିମବଙ୍ଗର 38 ଜଣ ଶ୍ରମିକଙ୍କୁ ଦୁଇଟି ସ୍ୱତନ୍ତ୍ର ବସ୍ରେ ମୋଟୁଠାରୁ ନିଜ ରାଜ୍ୟ ସୀମାକୁ ପଠାଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଯିବାବେଳେ ଅତିଥି ଶ୍ରମିକଙ୍କୁ ଖାଦ୍ୟ ପୁଡ଼ିଆ, ପାଣି, ମାସ୍କ ଓ ସାନିଟାଇଜର ବି ଦିଆଯାଇଛି।
ଝାଡ଼ଖଣ୍ଡକୁ ଆମର 38 ଲୋକ ଗଲେ, ୱେଷ୍ଟବେଙ୍ଗଲ 38 ଲୋକ ଗଲେ। ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପ୍ରଚେଷ୍ଟାରେ ଆଉ ସେମାନଙ୍କର ଗାଡ଼ି, ଫୁଏଲ୍ ଏବଂ ତାଙ୍କର ହେଲ୍ଥ ଚେକଅପ୍ ଏବଂ ଆଉ ସେମାନଙ୍କର ଡ୍ରାଇ ଫୁଡ଼୍, ହେଲ୍ଥ ସାନିଟାଇଜର, ପାଣି ସବୁ ବ୍ୟବସ୍ଥା ହେଲା, ଯେମିତି ସେ ଠିକ୍ରେ ପହଞ୍ଚିବେ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଜାଗ ରହିଛି।
ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବାଠାରୁ ମାଲକାନଗିରି ମୋଟୁ ସୀମାରୁ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ପଠାଇବା ଲାଗି ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଆଉ ଏବେ ଅନ୍ୟ ରାଜ୍ୟକୁ ଯିବା ଲାଗି ଶ୍ରମିକଙ୍କୁ ପଠାଯିବା ବ୍ୟବସ୍ଥା ଆରମ୍ଭ ହେବା ପରେ ମୋଟୁଠାରେ ହଜାର ହଜାର ପ୍ରବାସୀଙ୍କ ଭିଡ଼ ଜମୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆରମ୍ଭ ହୋଇସାରିଛି ଲକଡାଉନ 4.0, ହେଲେ ବଦଳୁନି ପ୍ରବାସୀଙ୍କ ଦୁଃଖ। ଏବେ ବି କିଏ ଚାଲି ଚାଲି ଘରକୁ ଫେରୁଛି ତ ଆଉ କିଏ ବିପଦ ସଂକୁଳ ଅବସ୍ଥାରେ ଟ୍ରକ୍ରେ ଘରକୁ ଫେରୁଛନ୍ତି। ପ୍ରବାସୀଙ୍କ ଭିଟାମାଟିକୁ ଫେରିବାର ଏ ଦୃଶ୍ୟ ଦେଖିଲେ ଛାତି ଥରି ଉଠୁଛି।
ଜାତୀୟ ରାଜପଥରେ ଗଡ଼ି ଚାଲିଥିବା ମାଲଗାଡ଼ିରେ ମାଲ ବୁହା ହୋଇନି, ବରଂ ମଣିଷ ବୁହା ଚାଲିଛି। ହେଲେ ମଣିଷ ଓ ମାଲ ଭିତରେ ଯେମିତି ଏଠି କିଛି ଫରକ ନାହିଁ। ଜିନିଷ ଭଳି ଚାଲିଛି ମଣିଷ ବୁହା, ସତେ ଯେମିତି ସମସ୍ତେ ନିର୍ଜୀବ, କାହାର ଜୀବନ ନାହିଁ। ଜିନିଷ ଭଳି ଲଦାଲଦି ହୋଇଛନ୍ତି ଟ୍ରକ୍ ଭିତରେ। ଭିଟାମାଟିକୁ ଫେରୁଥିବା ପ୍ରବାସୀଙ୍କର ଅବସ୍ଥା କେତେ କରୁଣ ଓ ହୃଦୟ ବିଦାରକ, ତାହା ଏକ ନିଷ୍ପାପ ଶିଶୁର ଚେହେରା ହିଁ ବୟାନ କରୁଛି। ଛୋଟ ଛୋଟ ଶିଶୁକୁ ନେଇ ବିପଦଜନକ ଭାବରେ ଚାଲିଛି ଘର ବାହୁଡ଼ା ଅଭିଯାନ। ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର।
ଜାତୀୟ ରାଜପଥରେ ଘରକୁ ଫେରୁଛନ୍ତି ପ୍ରବାସୀ। ଏମାନେ ପ୍ରବାସୀ ଓଡ଼ିଆ ନୁହନ୍ତି ସତ, ହେଲେ ମଣିଷ ତ। ଲକଡାଉନରେ ପରିବାର ନେଇ ଖୁନ୍ଦା ଖୁନ୍ଦି ହୋଇ ଟ୍ରକ୍ ଭିତରେ ନିଜ ନିଜ ଘରକୁ ବାହାରିଛନ୍ତି 50ରୁ ଅଧିକ ଲୋକ। ମହାରାଷ୍ଟ୍ରରୁ ଟ୍ରକ୍ ବାହାରିଛି, ଯିବ ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼କୁ।
ଟ୍ରକ୍ରେ ଲୋକମାନେ ଯାଉଛନ୍, ପ୍ରବାସୀ ଲେବରମାନେ ଅତି ଦୟନୀୟ ଅବସ୍ଥାରେ ଯାଉଛନ୍ ସେମାନେ। ଆମେ ଦେଖୁଛୁ, ଘଣ୍ଟା ଘଣ୍ଟା ଧରିକି ଆମେ ଠିଆ ହେଇକି ଦେଖୁଛୁ, ଅତି ଛୋଟ ଛୋଟ ଛୁଆମାନେ ଲାଲ ଲାଲ ହେଇଯାଉଛି, ସେ ଖରାରେ ଯାଉଛନ୍ତି ସେମାନେ। ଦେଖିକରି ବହୁତ ଖରାପ ଲାଗୁଛି, ଆଖିରେ ଲୁହ। ଗୋଟେ ଗୋଟେ ଗାଡ଼ିରେ 50 ଜଣ, 60 ଜଣ ଭର୍ତ୍ତି ହେଇକି ଯାଉଛନ୍ତି।
ଏଇ ରାସ୍ତା ଦେଇକରି ଆମେ ବିଗତ 2 ଦିନ ହେଲା ଦେଖୁଛୁ ଯେ ଅନ୍ୟ ରାଜ୍ୟର ଶ୍ରମିକ ବନ୍ଧୁମାନେ ବି ଏଇ ବାଟୁ ପାସ୍ କରୁଛନ୍ ଏବଂ ଭାରି ଦୟନୀୟ ଅବସ୍ଥାରେ ଯାଉଛନ୍। ଛୋଟ ଛୋଟ ଛୁଆମାନେ, ସ୍ତ୍ରୀ ଲୋକମାନେ ବି ଅନେକ ଗାଡ଼ିରେ ରହୁଛନ୍। ତ ସେଥିଲାଗି ଆମେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ଉଦ୍ୟମ କରୁଛୁ ଯେ ଶୁଖିଲା ଖାଦ୍ୟ କିଛି ଆମେ ବଣ୍ଟନ କରୁଛୁ। ଯେନ୍ ଗାଡ଼ିମାନେ ଆସୁଛି, ତାଙ୍କ ସାଙ୍ଗରେ ଶୁଖିଲା ଖାଦ୍ୟ, ପାଣି ଏବଂ ଅନ୍ୟାନ୍ୟ ଜିନିଷ ଆମେ ଦେଉଛୁ। ତ ଏଇଟା ଆମର ଗୋଟେ ଛୋଟ ପ୍ରୟାସ।
ବର୍ତ୍ତମାନ ଖରା ଏତେ ବଢ଼ିଲାଣି ଯେ ଗୋଟେ ମିନିଟ୍ ବି ଗରମରେ ରହିବା ମୁସ୍କିଲ ହୋଇଯାଉଛି। ହେଲେ ଏତେ ଖରାରେ ଟ୍ରକ୍ରେ ମାଇଲ ମାଇଲ ଦୂର ଯିବା କୌଣସି ଦୁଃସାହସିକ କାମଠୁ କମ୍ ନୁହେଁ, ଯାହା ମାନବିକତାର ସୀମାକୁ ପାର କରିଯାଉଛି।
ଇଏ ହେଉଛି ଲକଡାଉନର ପ୍ରଭାବ। ଆପଣ ସିଧାସଳଖ ତାର ଦେଖିପାରୁଥିଲେ ଚିତ୍ର ଯେ ଗୋଟିଏ ଗୋଟିଏ ଟ୍ରକରେ ଗାଈ ଗୋରୁ ଭଳି ନେଲା ଭଳି ଲୋକମାନେ ଯାଉଛନ୍ତି, ନିଜ ରାଜ୍ୟକୁ ଫେରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଛୋଟ ଛୋଟ ଛୁଆମାନଙ୍କ ଅବସ୍ଥା ନ କହିବା ଭଲ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ବଢ଼ି ଚାଲିଛି ଲକଡାଉନ, ହେଲେ ସରୁନି ପ୍ରବାସୀ ଶ୍ରମିକଙ୍କ ଦୁଃଖ। ଘରକୁ ଫେରିବାକୁ ଯାଇ ହଟହଟା ହେଉଛି ପ୍ରବାସୀ। କେଉଁଠି ଭୋକ ଉପାସରେ ରହି ଟ୍ରେନ୍କୁ ଅପେକ୍ଷା କରିଛି ତ ପୁଣି କେଉଁଠି ମୁଣ୍ଡ ଫଟା ଖରା ତାତିରେ ରାସ୍ତାରେ ବସି ବସ୍କୁ ଅପେକ୍ଷା କରିଛି। ଦେଶର ବିଭିନ୍ନ ସ୍ଥାନରୁ ଆସିଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲେ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେବ। ଭୋକ ଉପାସରେ ଛଟପଟ ହେଉଥିବା ଶ୍ରମିକ ଚାହିଁ ବସିଛି କେମିତି ନିଜ ଗାଁକୁ ଫେରିବ, ଭିଟାମାଟିକୁ ଫେରିବ। ମନରେ କରୋନା ଭୟ ଆଉ ବାହାରେ ପ୍ରଚଣ୍ଡ ଖରା ତାତି। ସବୁ ଭୟକୁ ପଛରେ ପକାଇ ଗାଜିଆବାଦର ରାମଲୀଲା ମଇଦାନରେ ପହଞ୍ଚିଥିଲେ ଶହ ଶହ ଶ୍ରମିକ। କିଏ ବ୍ୟାଗ ବସ୍ତାନି ଧରି ପହଞ୍ଚିଥିଲା ତ ପୁଣି କାହା ସହ ଥିଲେ ପୁରା ପରିବାର। ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ନେବା ପାଇଁ ଉତ୍ତରପ୍ରଦେଶ ସରକାର ଗାଜିଆବାଦରୁ 6ଟି ଟ୍ରେନ୍ ବ୍ୟବସ୍ଥା କରିଥିଲେ। ତେଣୁ ପିଲାଛୁଆ ଧରି ଭୋରୁ ପହଞ୍ଚିଥିଲେ ପ୍ରବାସୀ। ରେଜିଷ୍ଟ୍ରେସନ କରିବା ପାଇଁ ଭୋକ ଉପାସରେ ରାତି ଅଧରୁ ଠିଆ ହୋଇଥିଲେ। ତେବେ ପ୍ରଶାସନ ଆଶା କରିନଥିବା ହଜାର ହଜାର ଶ୍ରମିକ ପହଞ୍ଚିବା ପରେ ଅଣାୟତ୍ତ ହୋଇପଡ଼ିଥିଲା ସ୍ଥିତି।
यहाँ ना रोटी मिला ना पानी मिला, क्या करेंगे यहाँ? यहाँ ना काम है।
यहाँ रोज 2 बजे रात से खड़े हैं सर।
अभी कुछ भी नहीं बता रहे?
कुछ नहीं।
कहाँ जाओगे?
बिहार जाएंगे सर।
सासाराम, पटना और एक और बिहार के 3 ट्रेनें हैं जो क्रमशः एक एक घंटे के अंतराल पे हैं। ज़्यादातर लोगों का टिकट हो गया है। इसमें से टिकट से बस पे बैठ के जाने में इनको दिक्कत हो रही है, वो हम लोग डिसाइड कर लिए हैं। जो बचे हुए 500-700 लोग एक्स्ट्रा आ गए हैं, उनके लिए 50 बसें मंगाई गई हैं।
ଭିଟାମାଟିକୁ ଫେରିବାକୁ ଭିଡ଼ ଲାଗିଛି ମୁମ୍ବାଇ ଷ୍ଟେସନରେ। ପ୍ରବଳ ଖରାରେ ଛତା ଧରି ଲାଇନ୍ ଲଗାଇଛନ୍ତି ଶହ ଶହ ପ୍ରବାସୀ। ପିଲା ଛୁଆ ଧରି ରାସ୍ତା ଉପରେ ଧାଡ଼ିରେ ବସିଛନ୍ତି। କିଏ ବିହାରର ତ ଆଉ କିଏ ଯିବ ଉତ୍ତରପ୍ରଦେଶ। ଏହାରି ଭିତରେ କରୋନା ଡରକୁ ଭୁଲି ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି ସମସ୍ତେ। କେବଳ ଚାହିଁ ବସିଛନ୍ତି ଟ୍ରେନ୍କୁ।
ये जो माइग्रेंट जा रहे हैं उनके लिए खाने पीने की व्यवस्था सुविधा दे दी है और अत्यंत विनयता से, नम्रता से उन लोगों से व्यवहार किया जाता है। उन लोगों को खाना पीना जो भी है आसानी से गवर्नमेंट ने दे दिया है और सब खुश है।
ହରିୟାଣାର ସୋନିପତ ଡହ ଡହ ଖରାରେ ରାଜରାସ୍ତା ଉପରେ ଠିଆ ହୋଇଛନ୍ତି 2000ରୁ ଅଧିକ ପ୍ରବାସୀ ଶ୍ରମିକ। ଭୋକରେ ପେଟ ଜଳୁଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ସାଧନ ଟିକେ ବି ନାହିଁ। କିଏ ଗଛ ଛାଇ ତଳେ ଆଶ୍ରୟ ନେଇଛି ତ ପୁଣି କିଏ ବ୍ୟାଗ ବସ୍ତାନିକୁ ମୁଣ୍ଡରେ ରଖିଛି। ପ୍ରଚଣ୍ଡ ତାତିରେ କଲବଲ ହେଉଥିବା ଶ୍ରମିକର ସତେ ଯେମିତି ସମସ୍ୟା ଦୂର ହେବାର ନାଁ ନେଉନି।
हमारे पास ना खाने का है ना पीने का है सर। हम बोल रहे हैं हमको घर पहुंचाओ, बोल रहे हैं कि सबको पहुंचाएंगे, 7-8 गाड़ी निकल गई है।
जो महामारी है, वैश्विक महामारी, इसकी थोड़ी सबके अंदर डर बना हुआ है कि अभी कंट्रोल तो है नहीं। आए दिन पहले 1000-1200 निकलता था, 5-5 हज़ार भी डाक जा रहा है। तो ये डर बना हुआ ज़्यादा है, इससे बढ़िया अपने घर परिवार के बीच चले जाओ, अच्छा रहता है।
ଦେଶରେ ପୁଣି ଲାଗୁ ହୋଇଛି ଲକଡାଉନ, ଆଉ ଏହାରି ଭିତରେ ଘରକୁ ଫେରିବାକୁ ଚାହିଁ ବସିଛନ୍ତି ହଜାର ହଜାର ପ୍ରବାସୀ। Bureau report, Kanak news. Corona ପାଇଁ ସାରା ବିଶ୍ୱରେ ହାହାକାର। ଅଧିକାଂଶ ଦେଶ ଭୂତାଣୁର ନିୟନ୍ତ୍ରଣ ପାଇଁ ଲକଡାଉନ ଜାରି କରୁଛନ୍ତି। ଏହାରି ଭିତରେ ପ୍ରଶ୍ନ ଉଠିଛି, କେବେ ଆରମ୍ଭ ହେଲା କରୋନା ଭୂତାଣୁର ପ୍ରଭାବ? ଏହା କିପରି ନେଲା ମହାମାରୀର ରୂପ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାହିଁକି ଦେଉନାହିଁ କରୋନା ଭୂତାଣୁକୁ ନେଇ ସଠିକ୍ ତଥ୍ୟ? ଏଭଳି ଅନେକ ପ୍ରଶ୍ନ ବାଣର ସାମ୍ନା କରିବାକୁ ପଡ଼ିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ। ବିଶ୍ୱର 116ଟି ଦେଶ ଆଗକୁ ଆସି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମାଗିଛନ୍ତି ଏହାର ଜବାବ।
କାଠଗଡ଼ାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, 116ଟି ଦେଶର ଦାବି, କରୋନାର ଉତ୍ପତ୍ତି ନେଇ ଉତ୍ତର ରଖୁ WHO. କୋଭିଡ-19କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗତିବିଧି ତଥା କାର୍ଯ୍ୟ ପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଶ୍ୱର 116ଟି ଦେଶ। କିପରି ମାରାତ୍ମକ କରୋନା ଭୂତାଣୁର ଉତ୍ପତ୍ତି ହୋଇଛି ତାର ପ୍ରମାଣ ମାଗିଛନ୍ତି। ଭାରତ ସମେତ Japan, Britain, Canada, New Zealand, Indonesia, Australia ଭଳି ଦେଶ WHO ସମ୍ମିଳନୀରେ କିଛି ଏପରି ଦାବି ରଖିଛନ୍ତି। ମହାମାରୀ କରୋନାକୁ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଠିକ୍ ଭାବେ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ବିଶ୍ୱର ବଡ଼ ବଡ଼ ଦେଶ।
କୋଭିଡ-19 ମୁକାବିଲା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ଉପରେ ପ୍ରଥମେ ପ୍ରଶ୍ନ ଉଠାଇଥିଲା ଆମେରିକା, ଆଉ ଏହାପରେ ଭାରତ ଓ ୟୁରୋପୀୟ ଦେଶ ସମେତ ବିଶ୍ୱର 116ଟି ଦେଶ WHO ବିରୋଧରେ ସ୍ୱର ଉଠାଇଛନ୍ତି।
ସୋମବାର ସୁଇଜରଲ୍ୟାଣ୍ଡର ଜେନେଭାରେ ଆୟୋଜିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାଧାରଣ ପରିଷଦ ବୈଠକରେ ଅଷ୍ଟ୍ରେଲିଆ ଓ ୟୁରୋପୀୟ ୟୁନିୟନ ତରଫରୁ ଏକ ଡ୍ରାଫ୍ଟ ରଖାଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ବିଶ୍ୱରେ 3 ଲକ୍ଷରୁ ଅଧିକ ଜୀବନ ନେଇଥିବା ମାରାତ୍ମକ କରୋନା ଭୂତାଣୁର ଉତ୍ପତ୍ତିକୁ ନେଇ ଗଭୀର ଅନୁସନ୍ଧାନ କରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭୂତାଣୁର କେନ୍ଦ୍ର କୁହାଯାଉଥିବା ଉହାନ ସହରରୁ ଏହି ଭୂତାଣୁ କିପରି ସାରା ବିଶ୍ୱକୁ ବ୍ୟାପିଲା ସେ ନେଇ ମଧ୍ୟ ତଦନ୍ତ ହେବା ଜରୁରୀ। କରୋନା ଭୂତାଣୁକୁ ନେଇ ଚୀନ କାହିଁକି ପ୍ରାରମ୍ଭିକ ତଥ୍ୟ ଲୁଚାଇଥିଲା ଏବଂ ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାହିଁକି ଚୁପ୍ ରହିଥିଲା? କୋଭିଡ-19 ବା SARS-CoV-2 ମୁକାବିଲାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପଛଘୁଞ୍ଚା ଦେଇଛି। ଚୀନ ସହ ହାତ ମିଳାଇ ଚୀନ ପାଇଁ କାମ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟପ୍ରଣାଳୀ ଉପରେ ବି ଯାଞ୍ଚ ହେବା ଜରୁରୀ।
ୟୁରୋପୀୟ ୟୁନିୟନର ଏହି ଡ୍ରାଫ୍ଟ ଆସିବା ପରେ ବାକି ଦେଶଗୁଡ଼ିକ ନିଜର ସହମତି ଦେଖାଇଥିଲେ। 116ଟି ଦେଶ କରୋନା ଭୂତାଣୁ ଅନୁସନ୍ଧାନ ପାଇଁ ସଂକଳ୍ପ ନେଇଛନ୍ତି, ଆଉ ଭାରତ 61ତମ ଦେଶ ଭାବରେ ଏହି ସଂକଳ୍ପ ନେଇଛି।
ତେବେ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନି ଯେ ଏହି 116ଟି ଦେଶରେ ଆମେରିକା ଅଛି କି ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସମ୍ମିଳନୀରେ ସଂକଳ୍ପ ନେଇଥିବା ଦେଶଗୁଡ଼ିକର ଉଦ୍ଦେଶ୍ୟ କୋଭିଡ-19 ବିରୋଧୀ ଲଢ଼େଇରେ ଏକଜୁଟ ହେବା, ଏହା ସହ ଟୀକା ଓ ଔଷଧ ପ୍ରସ୍ତୁତିରେ ପରସ୍ପରକୁ ସାହାଯ୍ୟ କରିବା। Bureau report, Kanak news.